ମୁଁ ରାଜପୁର ଏକ୍ସ ସରପଞ୍ଚ ଦିଲୀପ କୁମାର ପରିଡ଼ା।
କ'ଣ ହେଇଛି ଘଟଣା?
ଆରେ, ଏଠି ଆମର ଘଣ୍ଟେ ହେଲା ଆକ୍ସିଡେଣ୍ଟ ସାମ୍ନାସାମ୍ନି ଏ ଟର୍ଣ୍ଣିଂର ଆଜ୍ଞା ହେଲା। ଏ ଟର୍ଣ୍ଣିଂ ସାଇଡ଼୍ର ଦୁଇଟା ଗାଡ଼ି ସାମ୍ନାସାମ୍ନି ହେଲା ପରେ ଚାରିଜଣ ଲୋକ ପୁରା ଏକଦମ ମର୍ମସ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି। ଆମେ 108, 102କୁ ବାରମ୍ବାର ଫୋନ୍ କରୁଛେ, ବାରମ୍ବାର ବାରମ୍ବାର ଫୋନ୍ କରୁଛେ। ଆମେ ବାଧ୍ୟ ହେଇକି, ଲୋକାଲ ଲୋକ ଆମେ ସମସ୍ତେ ପ୍ରଚେଷ୍ଟା କରିକି ସେ ଲୋକଙ୍କୁ ଅଟୋ ମାଧ୍ୟମ ଦେଇକି ଆମେ ତାକୁ ବର୍ତ୍ତମାନ ନେଇକି ଗଲେ। ଅଦ୍ୟାବଧି ନା ପୁଲିସ ପ୍ରଶାସନ, ନା ଆମ୍ବୁଲାନ୍ସ, ନା 108, 102, ଆମେ ବାରମ୍ବାର ଜଣିଲା ପରେ କେହି ମଧ୍ୟ ସେପଟେ ପହଞ୍ଚିନି। ଦୁଃଖ ଏବଂ ପରିତାପର ବିଷୟ, ରାସ୍ତାଟି ଖରାପ ପଡ଼ିଛି, ରାସ୍ତାର ମରାମତି ନାହିଁ, ରାସ୍ତାର ଖାଲ ଗାଡ଼, ଦିନ ବେଳାରେ ଗାଡ଼ିର ମଦ ଖାଇକି ଯାଉଛନ୍ତି, ମଦ ଡ୍ରିଙ୍କ କରିକି ଯାଉଛନ୍ତି। ତାକୁ ତଦନ୍ତ କରାଯାଉ ଏବଂ ରାସ୍ତାର ମରାମତି ସହ ଏବଂ ଯେତେବେଳେ ଯାହା ଗୋଟେ ଏମର୍ଜେନ୍ସି ଆମେ ଫୋନ୍ କରୁଛେ 108, 102କୁ, ସଠିକ ଭାବରେ ପହଞ୍ଚିବା ଏବଂ ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ମଧ୍ୟ ସହଯୋଗ ହେଇପାରୁନାହିଁ। ଅଧଘଣ୍ଟା ହେଇଗଲାଣି, ଘଣ୍ଟେ ହେଇଗଲାଣି, ଆମେ 108କୁ 102କୁ ଫୋନ୍ କରୁଛେ।